ଫରମାଇଶରେ ଆଜି ଗୋଟେ ମଟନ ତରକାରୀଟା ହେଲା, ଜବରଦସ୍ତ ତରକାରୀଟା। ସେ ପିଆଜରେ ତାକୁ ଝୋଳ ଟିକେ ଆଣିକି ଏମିତି ପିଆଜ ଗୋଳେଇବାର ମଜା ଟିକେ ଅଲଗା। ଗୋଟେ ବାଇଟ୍ ନିଏ, ଭାରି ତାତିଛି।
ଗରମ ଗରମ ବାହାରିଲା ଆଉ ତାତିବନି? ବହୁତ ଦିନ କହୁଥିଲା ମଟନ ଖାଇବା ଆଜି।
ଆମର ମଟନ ହେଇଗଲାଣି। ଆଉ ଓ ଚକାସ ତାକୁ ଟିକେ। ହଁ, ହଉ।
ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଜିତି ଆଜି କ'ଣ ସବୁ ନେଇକି ଆସିଛି ଆମର? ଜିତି ଆଜି କ'ଣ ଆଣିଛୁ କି ସେଇଥିରେ? ହଁ, ତୁ ଏଇଠିକି ଆ, ଏଇଠି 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 ମୁଁ ପାଣି ରଖିଛି, ଏଇଠି ଆସେ, ଏଇଠି ଦିଅ। ଆଉ ମୁଁ ତ ଧୋଇବିନି, ମୋତେ ଭଲ ଲାଗୁନି। ଆଉ ତୁ ତୋର ଧୁଆ ଧୋଇ କରି ସଫାସୁତୁରା କରି ହଳଦୀ ଲୁଣ ସବୁ ଖୋଲ ଖୋଲ, ମଟନ ଖୋଲ, ଥାଳିରେ ଓଜାଡ଼ି ଦିଅ, ଥାଳିରେ ଓଜାଡ଼ି ଗୋଟେ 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 ଧୋଇବି। ଏଇଟା କ'ଣ ଆଣିଛୁ ଦେଖେ?
ଏଇଟା ପୁରା କଲିଜା।
କଲିଜା।
କଲିଜା, ଇଏ ଆମର ହଉଛି ଚର୍ବି। ଇଏ ସବୁ ମାଂସ।
ହଉ, ଦେ। ଭଲ କି ତାକୁ ଧୁଆ ଧୋଇ କରିଦେ, ସେ ଜରି ଗୁଡ଼ା ନେଇ ସେପଟେ ଆଗ ଫୋପାଡ଼ି ଦେ। ତୁ ଦେ, ମୁଁ ପାଣି ଦଉଛି ଗୋଟେ ଗୋଟେ। ତୁ ଗୋଟେ ଗୋଟେ ନେଇ ଧୋଇବୁ। ହଉ, ଧୋ। ଆଉ ବଢ଼ିଆ ହେଲା। ଆଉ ଧୋ, ଗୋଟେ ଗୋଟେ ଧୋ। ଭଲ କି ସଫା କରିବୁ ହେଲା। କ'ଣ ଏମିତି ଧୋଇଲୁ?
ମୁଁ ଏମିତି ଧୋଇଦେବ ଆଉ।
ଓହୋ, ହଉ, ଭଲ କି ସଫା।
ଦେଖିସ୍।
ହଉ, ସଫା ହେଇଗଲା। ସେଥିରେ ଆମର ହଳଦୀ ଲୁଣ ଅଛି, ପକେଇଦେ। ର, ତେଲ ଆଇଁଷ ହେଇଯିବ, ମୁଁ ତେଲ ଟିକେ ପକେଇଦେବି। ଟିକେ ସୋରିଷ ତେଲ ପକେଇଦେବା।
ପକା, ଆଉ ଟିକେ ପକା, ଆଉ ଟିକେ ପକା।
ଆହୁରି ପଡ଼ିବ ବା।
ବୋତଲଟା ଉଠେଇକି ଓଜାଡ଼ି ଦଉନୁ।
ନା, ସେଇଟା ଭୁଲ। ହଁ, ସେତିକି ତେଲ ପଡ଼ିଲା। ଏବେ ତାକୁ ଭଲ କି ଦଳିକି ମ୍ୟାରିନେସନ୍ ହେଇଗଲା। ତାପରେ ତାକୁ ସେଇ ଥାଳିଟାକୁ ଭଲ ଭାବରେ ଘୋଡ଼େଇ ଦେବା ହେଲା। ଘୋଡ଼େଇ ଦେଇକି ରଖିଦେଇଥା, ଆଉ 15-20 ମିନିଟ୍ ଯାଉ, ଆମେ ସବୁ କଟାକଟି କରି ତରକାରୀ କରିବା।
ଆଉ ମାମା ଆମର ଆସିକି ଛାତ ଉପରେ ବସିଯାଇଛି ମଟନ ରାନ୍ଧିବା ପାଇଁ।
ପାଇଁ ଆମର ଆଳୁ ଭଜା।
ଆଉ ମଟନ ରାନ୍ଧିବା ପାଇଁ ଯେଉଁ ପ୍ରଥମେ ଆମର ଆଳୁ ଦରକାର, ସେଇଟା ଆମର ତେଲରେ ପଡ଼ିକି ଛଣା ହେଉଛି।
ଆଉ ଏଠି ସବୁ ହେଇଛି, ମସଲା ପାଉଡ଼ର, ହଳଦୀ, ଇଏ ହେଲା ଆମର ଟମାଟର ପେଷ୍ଟ, ଏଇଟା ଅଦା ରସୁଣ ପେଷ୍ଟ, ଆଉ ଇଏ ହେଲା ଆମର ମଟନ।
ତାପରେ ପିଆଜ ଅଛି।
ଆଉ ଆଉ ଦେଖୁନୁ କେମିତିଆ କୋହଲିଆ ପାଗ ସବୁ ହେଇଛି।
ଓକେ। ଆଜି ପୁରା ବର୍ଷା ପାଗ, ବର୍ଷା ପାଗ ଟାଇପ୍ର ହେଇଛି। ଆକାଶରେ ଟିକେ ଟିକେ ବାଦଲ ଘୋଡ଼େଇକି ଅଛନ୍ତି। ବର୍ଷା କେବେ ବି ହେଇପାରେ। ଆମେ ଆମର ମଟନ ରାନ୍ଧିକି ପଳେଇବା।
ଆମର ଆଳୁ ଭଜା ହେଇଗଲାଣି ହେଲା। ଆଳୁ ଭଜା ହେଇଗଲାଣି। ଏବେ ଆମେ ଆଳୁଟାକୁ କାଢ଼ିଦେବା। ସେ ପ୍ଲେଟ୍ଟା ଆଣେ, ଆଳୁ କାଢ଼ି। ଆଇଁଷଟା ଆଳୁ ଭଜା ହେଇଗଲାଣି। ଗୋଟେ ଭଲ ଲାଗୁଛି, ପାଗଟା ଭଲ ହେଇଛି। ଖରା ବି ଜୋର ହେଇଥିଲା। ଯୋଉ ପାଗଟା ଦେଇଛି, ଉପରେ ବସିକି ଟିକେ କ'ଣ କରିବାକୁ ଭଲ ଲାଗୁଛି।
ହଉ, ଆଉ ପିଆଜ ଭଜା ହେବା ପାଇଁ ଆମର ତେଲ କଡ଼େଇରେ ବସିଥିଲା, ହେଇଗଲାଣି ଗରମ ବୋଧେ ତେଲ।
ସୋରିଷ ତେଲ।
ସୋରିଷ ତେଲ। ଏବେ ଆମେ ଏଇଥିରେ ପିଆଜ ପକାଇଦେବା। ଆଉ ପିଆଜ ଆମର ପଡ଼ିଲା। ଆଉ ଆକୁ ଭଜା ଆଉ ହେଇନା, ଭଜା ହେଲା ପରେ ଆମେ ଦେଖେଇବା ଆଉ।
ଏବେ ଆମେ କ'ଣ କରିବା, ଯେଉଁ ଅଦା ରସୁଣ ପେଷ୍ଟଟା ପକେଇବା ହେଲା କି?
ହଉ ଆଉ।
ସର୍ଟ ଭିଡ଼ିଓ କର। ଆଉ ଆମର ପିଆଜ ଭାଜି ହେଇଗଲା। ବାହାରେ ବହୁତ ପବନ ଦେଲା, ଆମେ ଭିତରକୁ ପଳେଇ ଆସିଲେ। ଆମର ପିଆଜ ଭଜା ହେଲାଣି। ଏବେ ଆମେ ପକେଇଦେବା କ'ଣ, ଅଦା ରସୁଣ ପେଷ୍ଟଟା ପକେଇଦେବା ହେଲା କି? ଏଇଟାକୁ ଭଲ ଟିକେ ଭାଜିବା।
ହଁ।
ପିଆଜ ଅଦା ରସୁଣ ପେଷ୍ଟଟା ଟିକେ, ଏଇ ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲାଣି। ଆମେ ପକେଇଦେବା ଟମାଟୋ। ଟମାଟୋ ଟିକେ ଏପଟ ସେପଟ କରିଦେବା। କରିଦେଇକି ଆମେ ଏଥିରେ ପକେଇବା କ'ଣ, ଛୁରୀଟା କ'ଣ ହେଲା ହାତରେ? ଏଥିରେ ଆମେ ପକେଇବା ଟିକେ ହଳଦୀ ହେଲା।
ସେଥିରେ ତ ପଡ଼ିଛି, ଅଳ୍ପ ପଡ଼ିଛି ହଳଦୀ। ତାପରେ ଟିକେ ପକେଇଦେବା ଚିଲି ପାଉଡ଼ର। ଏଟା ଆମର ହେଲା ଚିଲି ପାଉଡ଼ର। ଚିଲି ପାଉଡ଼ର ପକେଇଦେବା। ତା ଦେହରେ ପକେଇଦେବା ଗୋଟେ ମିଟ୍ ମସଲା। ସବୁ।
ଓକେ, ତ ଆମର ମଟନ୍ ପଡ଼ିଲା ଏଇନା ମସଲା ଉପରେ।
ମସଲା
ତାପରେ
ଟିକେ ଲୁଣ ପକେଇଦେଲି, ଲୁଣ ପକେଇଦେବା।
ଲୁଣ ନାହିଁ।
ଅଳ୍ପ ଟିକେ ଲୁଣ ପଡ଼ିଥିଲା, ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ହେଲା। ଏତିକି ହେଇଯିବ ନା? ତ ବି ଭଲ ଭାବରେ କଷିବା ମସଲା।
ମାମା, ଆଉ କ'ଣ କଷାକଷି ହଉଛି?
କଷାକଷି ହେଉଛି ଆମର। ସବୁ ଭଲ କି କଷିଗଲେ ପ୍ରେସର ପ୍ରେସରରେ ଆମେ ପକେଇକି ହୁଇସିଲ୍ ମାରିବା ଆଉ।
ବାସ୍ନା ତ ବଢ଼ିଆ ଆସୁଛି ଆଉ। ହଉ ଆଉ ଆମର ମଟନ୍ କଷା ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ପକେଇବା। ତ ପଡ଼ିଲାଣି ଆଳୁ, କଷା ହେଉଛି, ହଉ ଆଉ। ଆମର ମଟନ୍ କଷା ହେଇଗଲାଣି।
ହେଇଗଲା। ଆଉ ଏଥିରେ ତ ହେବନି। ଏବେ ଆମେ କ'ଣ କରିବା? ପ୍ରେସର କରିବା ହେଲା।
ଏ ପ୍ରେସରରେ ଜାଗା ହବ?
ହଁ, ଯାହା ହବ, ପ୍ରେସର ନାହିଁ, ପ୍ରେସର ଅଳ୍ପ ଅଳ୍ପ କରିକି ଖଲାସ କରିଦେବା। କରିବା ଟିକେ ପାଣି ଏଥିରେ ଗରମ କରି ତରକାରୀରେ ଦେଇଦେବା ହେଲା।
ହଉ ଆଉ।
ପାଣି ଟିକେ ଜୋର ଦେଇଦେବା ଗ୍ୟାସଟା। ପ୍ରେସରଟା ତା ଦେହରେ ଆମେ କ'ଣ କରିବା ନା ପାଣି ଆମର ପ୍ରେସର ହେଲା। ଆମର ପ୍ରେସର ଦିଆ ହେଇଗଲା, ସବୁ ସଜଡ଼ା ହେଇଗଲା, ପାଣି ଫାଣି ଦିଆ ହେଇଗଲା। ଏବେ ଆମେ କଭର୍ ଦେଇଦେବା। ଆସିବ ତାର 5-6ଟା ହୁଇସିଲ୍ ଆସିଲା ପରେ ଗରମ ମସଲା ଦିଆହେବ।
ହଉ।
ଆମର 4ଟା 5ଟା ହୁଇସିଲ୍ ଆସି ସାରିଲାଣି। ଏବେ ଖୋଲିକି ଦେଖିବା କେମିତି ହେଇଛି ଆଉ।
ଆମର ମଟନ ହେଇଗଲାଣି। ଆଉ ଓ ଜକାସ, ତା ଦେହରେ ଟିକେ ଗରମ ମସଲା ପଡ଼ିବ। ପଡ଼ିଲା ଗରମ ମସଲାରେ the end ହେଲା, ଗୋଳା ହେଲା। ଆସିଲା କ'ଣ ବଢ଼ା ହବ। ଜବରଦସ୍ତ ହେଇଛି ଆଜିର ମଟନ, ଖିଆ ହବ ଆମର। ଭଲକରି ସିଝି ଯାଇଛି ନା? ଜିତର ବଢ଼ା ହେଉଛି। ହଉ ଆଉ ତିନିଟା।
କେତେ ଘାଣ୍ଟିକି ଭାଜିବି? ଆଳୁ ସିଝି।
ହଁ, ହଉ ଆଉ। ଜିତର ଫରମାଇଶରେ ଆଜି ଗୋଟେ ମଟନ ତରକାରୀଟା ହେଲା, ଜବରଦସ୍ତ ତରକାରୀଟା। ଯେ ପିଆଜରେ ତାକୁ ଝୋଳ ଟିକେ ଆଣିକି ଏମିତି ପିଆଜରେ ଗୋଳେଇବାର ମଜା ଟିକେ ଅଲଗା। ଗୋଟେ ବାଇଟ୍ ନିଏ, ଭାରି ତାତିଛି।
ଗରମ ଗରମ ବାହାରିଲା ଆଉ ତାତିବନି।
ବାহ ବାହ, ନମ୍ବର ୱାନ୍, ନମ୍ବର ୱାନ୍। ବାହ।
ହେଲା, ଫଟୋ ଉଠୁନି, ଏଇଟା ରହିଛି, ଏଇଟା ଯାଇ ହେଉନି ପଛକୁ ବି ଆସିବନି। ହଉ, ତମେ ଖାଅ ଖାଅ, ମୁଁ ଜିତି ତାର ଖାଇବ।
ହଉ ହେଲା ଆଉ।
ବହୁତ ଦିନ କହୁଥିଲା ମଟନ ଖାଇବା, ଆଜି ଗୋଟେ ମଟନ ରନ୍ଧା ହେଇଛି। ଆଉ ଟେଷ୍ଟ ଅଛି?